ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ପୁଣି ଗୋଟେ ମୋର ନୂଆ ମିନି ବ୍ଲଗ୍କୁ। ଆଜି ମୋର ପଡ଼ିଯାଇଥିଲା ରୋଷେଇ ଡ୍ୟୁଟି। ମୋ ମମି ଆଜି ଟିକେ ରେଷ୍ଟରେ ଥିଲା, କାରଣ ତାର ଅଣ୍ଟା ପେନ୍ ହେଉଥିଲା। ତ ମୁଁ କହିଲି କି ସବୁ ଆଜି ମୁଁ କରିବି। ତ ଆଜି ନୂଆ କରି ଗୋଟେ ମୁଁ ରେସିପି ବନେଇଛି। ନୂଆ କରି ମାନେ ମୋ ପାଇଁ ଆଜି ନୂଆ। ତ ସେଇଟା ହେଉଛି କଖାରୁ ଡଙ୍କର ସୋରିଷ ତରକାରୀ। ତ ମୁଁ କେବେ ବି କରିନଥିଲି, ତ ଫାର୍ଷ୍ଟ ଟାଇମ୍ କରୁଛି। ତାପରେ କଲରା ଭଜା, ଡାଲି କଲି, ଭାତ କଲି, ସବୁ ନିଜେ ନିଜେ ଆଜି ସବୁ କରିଛି। ମମି ବେଳେବେଳେ ଆସିକି ଟିକେ ଚେକ୍ କରୁଥାଏ, ଆଉ ବୋଉ ଆସିକି ବେଳେବେଳେ ଚେକ୍ କରୁଥାଏ, କ'ଣ ଠିକ୍ ଅଛି, ଭୁଲ ଅଛି, କେତେ ଲୁଣ ପଡ଼ିଲା, କେତେ ହଳଦୀ ପଡ଼ିଲା, ସେଇଟା ଟିକେ ପଚାରିବାକୁ ପଡ଼ୁଥିଲା, କାରଣ ଫାର୍ଷ୍ଟ ଟାଇମ୍ କରୁଛି। ତ ଯାହା ହଉ, ଠିକ୍ଠାକ୍ ବି ହେଇଯାଇଥିଲା। ରୋଷେଇ କରିକି ଆଜି ମଜା ବି ବହୁତ ମୋତେ ଲାଗୁଥିଲା। ତରକାରୀ ସରିଲା ପରେ କଲରା ଭଜା ବି ଏବେ ଠିକ୍ଠାକ୍ ହେଇଯାଇଛି। ଏବେ ଡାଲି କରୁଛି। ଏଇଟା କେଉଁ ଡାଲି, କମେଣ୍ଟ ସେକ୍ସନରେ ମୋତେ ପ୍ଲିଜ୍ ସାଙ୍ଗମାନେ କହିବେ। ରୋଷେଇ କରିକି ଘର ଲୋକଙ୍କୁ ଖୁଆଇବାର ମଜାଟା କିଛି ଆଜି ଅଲଗା ଥିଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।